ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ଆରେ କାଶିଆ କପିଳା, କ'ଣ କରୁଛ କିରେ? କ'ଣ ବେ, ବେଲାଳ ସୁନର ଦି ପୁଅ ଶଲା ମୁଣ୍ଡ ଖାଲି ହଲ ହଲ ଏମିତି କରୁଛ ନୁହଁ ରେ? ବାପା ତ ଓହଳୁଥିଲା, ପୁଅ ବି ଓହଳୁଛି। ଆଉ କ'ଣ କହିଲୁ? କିସ୍ କରିବି ସେ ତତେ ମୁଁ କିସ୍ କରିବି? ହଁ, ପୁଅ ପିଲା କ'ଣ କିସ୍ କରିବି? ଆଚ୍ଛା, ଯଦି କହୁଛୁ ଏତେ ପ୍ରୋଗ୍ରାମରେ ଏତେ ଦିନ ରହିଲଣ, ଗୋଟାକୁ କିସ୍ କରିବି, ଯୋଡ଼ା ଯାକୁ କିସ୍ କରିବିନି। ଆଚ୍ଛା ହଉ, କେମିତି ଲାଗୁଛି? କି ଖୁସି ବେ? ତୁ ମତେ ଗୋଟେ କିସ୍ କରୁନୁ। ଶଲା କାମୁଡ଼ିବୁ ନା କ'ଣ ବେ? ଦାନ୍ତ ଲଗେଇ ଦେବେ କି? ଦର୍ଶକ ବନ୍ଧୁ, ଦାନ୍ତ ସେମାନେ ପର ଲଗେଇବେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନମସ୍କାର କରିକି ଆରମ୍ଭ କରୁଛି ଆପଣଙ୍କର ହସ ଖୁସିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମଣି ତୁ ମରିଯା। କାହିଁକି କହିଲେ ଆଜି ରଖିଛି ମୁଁ ଆପଣଙ୍କ ପାଇଁ ଚୋଖା ଚୋଖା ଜିନିଷ, ଯାହାକୁ ଦେଖିଲା ପରେ ଆପଣ ଦାନ୍ତ ଲଗେଇବେନି, କିନ୍ତୁ ଦାନ୍ତ ଦେଖିକିରି କିରି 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 ହସିବେ। କେଉଁ କଥା ଦେଖିଲେ ଜାଣିବେ ନା। ଆଉ ଷଣ୍ଢ ସହିତ ଖେଳୁଥିଲେ, ଷଣ୍ଢ ପୁରା ଖେଳ ବିଗାଡ଼ି ଦେଇଛି। ତାପରେ କ'ଣ ରଖିଛି? ପାଣିକୁ ଡେଇଁବାର ନୂଆ ଷ୍ଟାଇଲ। ଖରାଦିନ ନା, ଡେଉଁଥିଲେ ଟୋକା ପାଣିକି, କି ପ୍ରକାର ହୀନସ୍ତା ହେଇଛନ୍ତି। ଆଉ ତା ଭିତରେ ରଖିଛି ଆପଣମାନଙ୍କୁ କିରି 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 ହସେଇବା ପାଇଁ କୁତୁକୁତିଆ କଥା। ତାହେଲେ ଡେରି କାହିଁ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ କହିବେ, ସାଲା ମଣି ତୁ ବଞ୍ଚ ନା ବେ, ଏଇ ସପ୍ତାହ ଭିତରେ ମରିଯା। ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକାଇବା ଗଲେ? ଝିଅ ପିଲାଙ୍କ ଉପରେ। କାହିଁକି? ହଁ, ଝିଅ ପିଲାଙ୍କ ଉପରେ କେସ୍ ଦେଇଦେବେ, ପୁଅଙ୍କ ଉପରେ ଭୁଲ ବାଲା କଥା ନା, ଡାଇରେକ୍ଟ ନଜର ପକେଇବା ଷଣ୍ଢଙ୍କ ଉପରେ। ଆଜିକାଲି ଷଣ୍ଢ ଆଉ ରଖୁଛନ୍ତି ଅବସ୍ଥା, ବାଟରେ ଶୋଇଥିବ ଗାଡ଼ି ପେଁ ପେଁ କର, ସାଲା ତମକୁ ଚାହିଁବେ ଏମିତିକା ଯାବେ। ଆଉ ଟ୍ରକ୍ ଆସିବ ଗାଁ ଚଢ଼ିଯିବୁ ବେ, ସାଲା ଯାଅ ବେ, ଚଢ଼ିଗଲେ ଢୋ। ମ୍ୟୁନିସିପାଲିଟି ବାଲା ଆମକୁ ହଟେଇ ପାରୁନାହାନ୍ତି, ତମେ କ'ଣ ହଟେଇବ? ସେମିତି ଗୋଟେ କଳା ଷଣ୍ଢ ମନେ ମନେ ଚିନ୍ତା କରୁଛେ, ରାଇଜରୁ ଟୋକାଙ୍କୁ ହଟେଇବି। ସେ କ'ଣ କରୁଛି ଦେଖୁନାହାନ୍ତି ବେ, ଇଏ ଟୋକା କ'ଣ କରୁଛନ୍ତି? ଡାଲା ଡେଉଁ ଖେଳୁଛନ୍ତି ନା କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ ବେ, ଇଏ ଗୋଟେ ପ୍ରକାର ନୂଆ ଖେଳ। ହଁ ଦେଖନ୍ତୁ, ଇଏ ଏପଟେ ବସି, ସେ ସେପଟେ ବସି, ସେ ସେପଟେ ବସି, ଚାରିଟା ଟୋକା ଆଉ ଚାରିପଟେ ବସିଛନ୍ତି, ବାଘ ଡୁଡୁ ଖେଳୁଛନ୍ତି। ଆଉ ତା ଭିତରେ କଳା ଷଣ୍ଢ ବି ବସିଛି। ଭାଇରେ ଅବସ୍ଥା ରଖିବନି, ତଳକୁ କେହି ଖସନି ବେ, ଷଣ୍ଢ ଖାଲି ତଳେ ବୁଲୁଛି। ଯିଏ ତଳକୁ ଖସିବ, ଯେଉଁ ପେଣ୍ଟ ସାର୍ଟ ପିଞ୍ଚ ବାପା ନେଇକିରି ପଳେଇବ ରେ, ଫୁଙ୍ଗୁଳାରେ ବୁଲିବ। ଦେଖନ୍ତୁ ତା ଭିତରେ ଆଉ ଦୁଇ ଜଣ ଭାଇ ବୁଲୁଛନ୍ତି, ତାଙ୍କର ଷଣ୍ଢ ଗୋଡ଼ଉଛି, ଜୀବନ ବିକଳରେ ସେ ଦୌଡ଼ିଛନ୍ତି, କିନ୍ତୁ ଷଣ୍ଢ ଛାଡ଼ୁନି, ଆଡ଼େ ସାଡ଼େ ଦୌଡ଼ିଛି ତା ପଛରେ। କି ପ୍ରକାର ମାଡ଼ ମାରିବ, ଅବସ୍ଥା ରଖିବନି, ଦରଜ କରିଦେବ। ଆଉ ଇଏ ଷଣ୍ଢ ସାଲା ମଣିଷଙ୍କ ପଛରେ କମ୍ ଗୋଡ଼ଉଛି, ମୋତେ ଲାଗୁଛି ଘୋଡ଼ା ପଛରେ ଗୋଡ଼ଉଛି। ଆଉ ବେ ସେଇଟା ଗାଈ ଫାଇ ନୁହଁ ବେ, ଘୋଡ଼ା ସେଇଟା। ଷଣ୍ଢ ମାନେ ଚିନ୍ତା କରୁଛି ଯିଏ ହାବୁଡ଼କୁ ଆସିବ ତାହାକୁ ମାରିବି, ଇଏ ଘୋଡ଼ା ହଉ ବୁଢ଼ା ହଉ ଯିଏ ହଉଛି ହଉ। ଦେଖନ୍ତୁ ଷଣ୍ଢ ସିଧା ଚାଲିଲା ସେ ଟୋକାଙ୍କ ପାଖକୁ, ତା ତଳେ ଖାଲି ଏ ରେ ଭାଇ ବଞ୍ଚିଗଲା ଅଳ୍ପକରେ, ମରିଥାନ୍ତା ଏ ଟୋକା ହେଲେ। ପୁଣି ଆଗକୁ ଗଲେଣି, ସେ ଟୋକା ବି ଉପରକୁ ପଳେଇଲା। ହଁ ଖସନି ରେ ଭାଇ, ରେ ଭାଇ କହୁ କହୁ ଖସେଇ ଦେଲା ରେ। ଇଏ ହଳଦିଆ ବେଲୁନୁ ଭାଇଙ୍କ ଅବସ୍ଥା ପୁରା ଖରାପ କରିଛି ଭାଇ, ଖସୁ ଖସୁ ରହିଗଲେ। ତୋ ରାଣରେ ଭାଇ ତଳକୁ ବେଶୀ ଖସନା, ମାରିଦେବ ଷଣ୍ଢ ତ ଅବସ୍ଥା ରଖିବନି, ସାର୍ଟ ପ୍ୟାଣ୍ଟ କ'ଣ ତତେ ନେଇକିରି ପଳେଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଷଣ୍ଢ କି ପ୍ରକାର ରାଗିକିରି ଅଛି, ଅବସ୍ଥା ରଖିବନି।
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା।
ମୋ ଗୋପାଳ, ଇଏ ଷଣ୍ଢକୁ ଦେଖିକି ମୋ ମୁଣ୍ଡ ଘିରି ଘିରି ବୁଲେଣି। ଷଣ୍ଢ କି ପ୍ରକାର ଗୋଡ଼େଇବା ଗୋଡ଼ଉଛି, ଟୋକା ମାନେ ଯେଉଁ ପ୍ରକାର ହେଲେଣି କହିବାକୁ ନାହିଁ। ଏ ଟୋକା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ବି ଟୋକା, ମୋରି ବି ଯେଉଁ ବାତ୍ରା ଟୋକା ମାନେ ବଜାରରେ ଅଛନ୍ତି, ସେ କ'ଣ କରୁନ୍ତି କହିଲେ, ଆଉ ଗରମ ଲାଗିଲା ସାଲା ଘରେ ଏସି ଲଗାଅ, ଯାହା ଘରେ ଏସି ନାହିଁ କୁଲର ଲଗାଅ, ବିଞ୍ଚଣା ବୁଲାଅ, କିଛି ଯଦି ନାହିଁ ଗୋଟେ ଜିନିଷ କର, ଏ ଗୋଟେ ଜାଗାରେ ପାଣି ଥିବ ସାଲା ତା ଭିତରୁ ଡେଇଁବା ଡିଆଁ ମାରିବା। ଠିକ୍ ସେମିତିକା 7-8 ଜଣ ଟୋକା ମିଶେଇକି ଦେଖନ୍ତୁ, ତାଙ୍କ ଦେହରେ ଡ୍ରେସ୍ ନାହିଁ, ସାଲା ଗରିବ ଗୁଡ଼ାକ ନା କ'ଣ, ଟିଭି ଆଗରେ ଆସ ଡ୍ରେସ୍ ପିନ୍ଧିକି ଆସିବନି। ଦେଖନ୍ତୁ କଥା କ'ଣ କହିଲେ, ଗୋଟେ ପ୍ଲାଷ୍ଟିକ୍ କୁଣ୍ଡରେ ପାଣି ଥୋଇଛନ୍ତି, ଦେଖନ୍ତୁ କେମିତି ପାଣି ଥୁଆ ହେଇଛି, ତାପରେ ଦେଖନ୍ତୁ କେମିତି ଡିଆଁ ଡେଉଁଛନ୍ତି। ହଁ, ଇଏ ଭାଇ ଜଣଙ୍କ ପ୍ରଥମରୁ ଅନୁକୂଳ କଲେ, ହଁ ଯିବେ କାଳେ ରେ ଭାଇ, କି ଆନନ୍ଦରେ ଗଲେ ବେ, ଛାଡ଼ିଦେଲେ ଆମକୁ ଇଏ। ଆଉ ରେ ବାପା, ଇଏ ପ୍ଲାଷ୍ଟିକ କୁଣ୍ଡ ପାଖକୁ ଯିବା ପୂର୍ବରୁ ପଡ଼ିଲେଣି ରେ, ତଳେ ଆଣ୍ଠେଇକି ଟୋକା ପଡ଼ିଛି ଉପରକୁ ମୁହଁ କରି। ମୁଁ ଶଳା ପାଣିରେ ନ ପଡ଼ି ଶୁଖିଲାରେ ପଡ଼ିଲି, ମରିଗଲି ବେ। ତମେ ଶଳା ସାଙ୍ଗ ନୁହଁ ଭାଙ୍ଗ। ତାପରେ ପରେ ଆଉ ଗୋଟେ ସାଙ୍ଗ ଦେଖନ୍ତୁ କ'ଣ କଲା। ହଁ, ଏବେ ୟାକୁ କ'ଣ ଆଣିକି ଠିଆ କରିଦେଇ କାଠ ପଟା ଉପରେ, ହଳଦିଆ ପଟା ଉପରେ ଠିଆ କରିଦେଲେ ଛାଡ଼ିବାକୁ କାଳେ। ବେ ଛାଡ଼ିଦେଲେ ଆକୁ, ସିଧା ଯାଇକି ପିଟି ହେଲେଣି। ଦେଖନ୍ତୁ କୋଉଠି ଅଳିଆ କଢ଼ା ଜିନିଷଟା ଦେଖନ୍ତୁ, ତାପରେ ବସି ପଡ଼ିଲା। ହଁ ବେ, ସାଙ୍ଗ ଛାଡ଼ିଦେଲେ ସମସ୍ତେ ଭିଡ଼ିକିରି। ଦେଖନ୍ତୁ କି ପ୍ରକାର ମାଡ଼ ଖାଇଛି, ତଳେ ପଡ଼ିଛି ରେ, ମଲା ରେ ମଲା। ଦେଖନ୍ତୁ ତଳେ ପଡ଼ିଛି, ଗଡୁଛି, ପିଠି ମାଡ଼ ହେଇଛି ନା କ'ଣ, ଆଉ ଆଉଁସି ପକଉଛି। ଆଉ ଏବେ ପିଠି ମାଡ଼ ହେଇଛି ନା ପିଚା ମାଡ଼ ହେଇଛି? ମଜା ଲାଗୁଛି, ପିଚା ମାଡ଼ ହେଇଥିବ, ତୁ ଲାଜ ସକାଶୁ ଘଷି ପାରୁନୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଟୋକା ରସିକି ଭିଡ଼ିକିରି ଆଣୁଥିଲା। ଏରେ ଭାଇ, ଭିଡ଼ିବ କ'ଣ, ନିଜେ ପଡ଼ିଗଲା, ପୁରା ଚାଞ୍ଚି ହେଇଛି, ଶୁଖିଲା ମାଟିରେ ପୁରା ଛେଚି ହେଇଥିବ। ଆଉ ଦେଖନ୍ତୁ ଗୋଟେ ମୋଟା ଲୋକ ଦୌଡ଼ିକି ଆସିଲାଣି ବେ, ତା ଭିତରକୁ ଡାଇରେକ୍ଟ ଡେଇଁବ। ହଁ, ଡେଇଁ ପଡ଼ିଲା। ଆଉ ଇରେ ଭାଇ, ଆବେ ପ୍ଲାଷ୍ଟିକ ଯୋଉ ଜାଗା ଫାଟିଛି ସେ ଜାଗାରେ ମୁହଁ କାଢ଼ିକି ବାହାରିଲାଣି। ସାଲା ଏଇଟା କ'ଣ ସାପ ନା କ'ଣ ବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଉତୁପାତିଆ ଟୋକା ମାନେ କ'ଣ କରୁଛନ୍ତି।
ଭାଇନା ହୋ ଭାଇନା, ଆଜି ଯାଏ କଣ ଲେଇନା? ଏ ଭାଇନା ହୋ ଭାଇନା, ଆଜି ଯାଏ କଣ ଲେଇନା? ଆରେ ଭାଇନା ହୋ ଭାଇନା, ବାମ୍ଫ ବୋଧେ ନେଇନା। ଭାଇନା ହୋ ଭାଇନା, ବାମ୍ଫ ବୋଧେ ନେଇନା। ଭାଇନା ହୋ ଭାଇନା, ଆଜି ଯାଏ କଣ ଲେଇନା? ଏ ଭାଇନା ହୋ ଭାଇନା, ଆଜି ଯାଏ କଣ ଲେଇନା? ଆରେ ଭାଇନା ହୋ ଭାଇନା, ବାମ୍ଫ ବୋଧେ ନେଇନା। ଭାଇନା ହୋ ଭାଇନା, ବାମ୍ଫ ବୋଧେ ନେଇନା।
ବର୍ତ୍ତମାନ କୁତୁକୁତିଆ କଥା କହିବି, ଯାହାକୁ ଶୁଣିକିରି ଆପଣ ପଡ଼ିଯିବେ, ମାନେ ପଡ଼ିବେ ମାନେ ଭଲକିରି ପଡ଼ିବେ ହସିକିରି। ତ କଥା କ'ଣ ହେଇଛି, ମୋର ଗୋଟେ ସାଙ୍ଗ ଅଛି ଗାଁରେ। ସାଲା ମୁଁ ଯେତେବେଳେ ଗାଁକୁ ଯିବି ତ ମୋତେ ଦେଖିବ ସାଙ୍ଗ, ସାଲା ସାଙ୍ଗ ନୁହଁ ଭାଙ୍ଗ। ମୁଁ କହିଲି କିରେ କାହିଁକି? କହିଲା ହଇରେ, ତୁ ସିନେମା ଲାଇନ୍ରେ ପଶିଗଲୁ, ଟିଭି ଲାଇନ୍ରେ ପଶିଗଲୁ, ମୁଁ ଗାଁରେ ପାଠ ପଢ଼ିକି ବେକାର ଅଛି, ଗୋଟେ ଚାକିରି ବାକିରି ମୋ ପାଇଁ ବୁଝନ୍ତୁନି। ମୁଁ ତାକୁ ଦିନେ ଦେଖିଲି, ମୁଁ ତାକୁ ନାମ ଦେବାକୁ ପଡ଼ିବ। ସାଲା ବଞ୍ଚିଥିଲା ଯାଏ ମୋତେ ଚାକିରି କଥା କହିବନି। ମୁଁ ଗୋଟେ ଚାକିରି କରିବୁ? କହିଲା କେଉଁଠି? ମୁଁ କହିଲି ଅଛି ଗୋଟେ ପୋଷ୍ଟ ଅଛି। କହିଲା କେଉଁଠି କହୁନୁ? ମୁଁ କହିଲି ନବୀନ ବାବୁଙ୍କ ପାଖରେ ଗୋଟେ ବଢ଼ିଆ ଚାକିରି ଅଛି, ବଢ଼ିଆ ଚାକିରି, ବୁଢ଼ା ଗୋଟେ ପୋଷ୍ଟ ବାହାର କରୁଛି, ବଢ଼ିଆ ପୋଷ୍ଟ, ମାସକୁ ଦରମା 60,000 ଖଣ୍ଡେ ଦେବ। ଆଉ 60,000? କାମ କ'ଣ ବେ? ମୁଁ କହିଲି କାମ କିଛି ନାହିଁ, ତାଙ୍କ ପାଖରେ ଖାଲି ତୁ ଜିଭଟା କାଢ଼ିକି ବସିବୁ, ମାନେ ଏମିତିକା। କହିଲା ଜିଭ କାଢ଼ିକି ମୁଁ କାହିଁ ବସିବି? ଆଉ ଜିଭ କାଢ଼ିକି ବସିଲେ ଏତେ ଦରମା? ମୁଁ କହିଲି କଥା କ'ଣ ବୁଝ ଆଗ, କାହିଁକି ନା କାହିଁକି? ମୁଁ କହିଲି ତାଙ୍କ ପାଖେ ବହୁତ ପଇସା, ସାଲା ଲୋକମାନଙ୍କୁ ପ୍ରଚୁର ପଇସା ବାଣ୍ଟୁଛନ୍ତି, ମାନେ ବୁଢ଼ା ନିଜେ ଗଣିକିରି ବାଣ୍ଟିଲା ବେଳକୁ ମାନେ ଜିଭ ଏମିତି ନେବ ଗଣିବ, ତ ଏତେ ପଇସା ବାଣ୍ଟୁଛି ବୁଢ଼ା ଯେ ଆଉ ତା ନିଜ ଜିଭରେ ଛେପ ନାହିଁ। ସାଲା ତୋ ଜିଭରେ ଖାଲି ହାତ ମାରିବ, ପଇସା ଗଣିବ, ବାଣ୍ଟିବ। କହିଲା ଛି ଅସନା ବୁଢ଼ା, ମୋ ଜିଭରେ ହାତ ମାରିଲା ମାତ୍ରେ ଗୋଟେ ଖରାପ ହେଇଯିବ, ରୋଗ ଫୋଗ ମୋତେ ହେଇଯିବ। ମୁଁ କହିଲି ଆଉ ନାମ ନେବା, ଆଉ ଚାକିରି କରିବୁ? କହିଲା ନା, ମୁଁ ଚାକିରି ଦରକାର ନାହିଁ, ମୁଁ ଗାଁରେ ବେକାର ହେଇକି ପଛେ ଭଲ। କିନ୍ତୁ ବର୍ତ୍ତମାନ ମୁଁ ବେକାର ହେବାର ଚାନ୍ସ ନାହିଁ, କାହିଁକିନା ନେଇଯିବ ଗୋଟେ ଛୋଟ ବିଜ୍ଞାପନ ବିରତି। ରେ ମୂଷା କ'ଣ କିରେ, ଦେଖ ବେ କେମିତି ଡ୍ରେସ୍ ହେଇଛି, ହଳଦିଆ ସାର୍ଟ, ହଳଦିଆ ଚଷମା, ସବୁ ହଳଦୀ ବେ। କ'ଣ କହିଲୁ? ହଳଦିଆ କାମଳ ରୋଗ ବି ମୋତେ ହବ, ତୁ ମରୁନୁ ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଗୋଟେ ଅଖାଡ଼ା କଥା କହିଥିଲା ଆଉ କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। କେଉଁ କଥା କହିଲେ? ଇଏ ଆଜି ମୁଁ ଆପଣଙ୍କୁ ଦେଖିବି ଗୋଟେ ବଢ଼ିଆ ଦୃଶ୍ୟ। କେଉଁ କଥା କହିଲେ? ଯୋଉଟେ ସ୍ତ୍ରୀ ଲୋକ ରାସ୍ତା ଉପରେ ଖାଲି ବଜିଆ ବଜି ହେଉଛି, ସେକା ସେକି ହେଉଛନ୍ତି, ଦେଖେଇବି ଆପଣଙ୍କୁ ଭାରି ଭଲ ଲାଗେ ନୁହଁ? ସ୍ତ୍ରୀ ଲୋକ କଳିକଜିଆ କଲେ ଆପଣଙ୍କୁ ଭାରି ଭଲ ଲାଗୁଥିବ। ତାହେଲେ ଡେରି କାହିଁକି? ଦେଖନ୍ତୁ ବର୍ତ୍ତମାନ ରାସ୍ତା ଉପରେ କ'ଣ ଚାଲିଛି। ଏ ରାସ୍ତା ଉପରେ କ'ଣ ଚାଲିଛି ଦେଖୁନାହାନ୍ତି। ଇଏ ମୋଟି ସ୍ତ୍ରୀ ଲୋକ ଠିଆ ହେଇଛି, ତା ପାଖେ ପତଳା ସ୍ତ୍ରୀ ଲୋକ ଠିଆ ହେଇଛି। କ'ଣ ଖାଲି ଷଣ୍ଢ ମାର୍କା ଚାହୁଁଛନ୍ତି ଦି ଜଣଙ୍କୁ। ୟାଙ୍କ ଭିତରେ ବର୍ତ୍ତମାନ ଫାଇଟିଂ ଆରମ୍ଭ ହବ, ଦେଖନ୍ତୁ। ବେ କୋଉ କୋଉ ଧରିଦେଲା ଆଉ। ଇରେ ଭାଇ, ଇଏ ମୋଟି ସ୍ତ୍ରୀ ଲୋକ ତା ଚୁଟିକି ଧରି ପକେଇଲା ଆଉ। ହଁ, ପାଇଛି କେରାକ ହଉ, ନଦୀବା ଆରମ୍ଭ କଲା, ଦୁମ ଦୁମ ଦୁମ, ଖାଲି ମୁହଁକୁ ଦେଖି ବଜଉଛି। ବେ ମରିଯିବ ବେ, ତା ନାକ ସେଟ୍ ହେଇଯିବ। କିନ୍ତୁ ଛାଡ଼ୁନି ମୋଟି ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ବାଡ଼ିଆ ବାଡ଼ି ହଉନି, ଲୋକ ଦେଖି କ'ଣ ଭାବିବେ? ଏ କାହା ଘରର ସ୍ତ୍ରୀ ଲୋକ ତମେ କ'ଣ ହଉଛ ରେ? ରାସ୍ତା ଉପରେ ଏମିତି ବାଡ଼ିଆ ବାଡ଼ି ହୁଅନି, ବାଜୁ ବାଜୁ ଯଦି କୋଉଠି ବାଜିଯିବ, ସେଲା ଆଖି କାନ କଣା ହେଇଯିବ ରେ, ସ୍ୱାମୀମାନେ ଭାରି ପଇସା ଖର୍ଚ୍ଚ କରିବେ। ଏ ଦୃଶ୍ୟ ଟିକେ ଯିଏ ଉଠେଇଥିବ ସେ ପୁରା ମନୋରଞ୍ଜନର ଦୃଶ୍ୟ ନେଇଥିବ। ଆଉ କହିବାର ଅଛି, ଇଏ ଭଉଣୀ ଜଣକ ତାକୁ ଛଡ଼େଇବାକୁ ଆସିଲେଣି। ହଁ ଭଉଣୀ, ବାଗେଇକି ଛଡ଼ାଅ, ଛଡ଼ଉ ଛଡ଼ଉ ତମ ଉପରେ ବସିଗଲେ ପୁରା ବେଳା ଖରାପ ପଡ଼ିଯିବ, ଆଉ ଦିହ ମୁଣ୍ଡ ଦରଜ ହେଇଯିବ।
କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର, କର।
କର କର ମତେ ରକ୍ଷା କର, କର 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 ପ୍ରଭୁ ରକ୍ଷା କର। କର ମତେ ରକ୍ଷା କର, କର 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 ପ୍ରଭୁ ରକ୍ଷା କର, କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର।
ଦର୍ଶକ ବନ୍ଧୁ, ଆପଣଙ୍କର ସ୍ତ୍ରୀ ଲୋକ ଅଛନ୍ତି, ମାନେ ଏମିତି ବଜାବଜି ହୁଅନ୍ତି? କ'ଣ କହିଲେ? ହୁଅନ୍ତିନି? ଆଉ ବଜାବଜି କେମିତି ହେବେ? ସ୍ୱାମୀ ଯଦି ବଜାଉଥିବ, ସ୍ତ୍ରୀ ଆଉ ଏମିତି ମୁହଁ ବୁଡ଼ିଆ ହେବ? ଏକଦମ ଠିକ୍ କଥା ନା। ଆଉ ମଝିରେ ମଝିରେ ଗୋଟେ କୋର୍ସ ହେବା ଦରକାର। କିନ୍ତୁ ବର୍ତ୍ତମାନ କୁକୁରମାନଙ୍କର କୋର୍ସ ଚାଲିଛି। କ'ଣ କହିଲେ? ପାଠ ପଢ଼ାପଢ଼ି ନା କାମୁଡ଼ା କାମୁଡ଼ି। ସେ ମନେ ମନେ ଚିନ୍ତା କଲେ, ନା ରାଜରାସ୍ତାରେ ଆଉ କାମୁଡ଼ା କାମୁଡ଼ି ହେବାନି, ଡାଇରେକ୍ଟ ପଳେଇବା ପାଣି ଭିତରକୁ। ଖରାଦିନ ଗରମ, ଦେହ ହିଟ୍ ହେଉଛି, ଗୋଟେ ଜିନିଷ କର। ସାଲା କୁକୁର ଦେଖନ୍ତୁ ପଳେଇ ଯଦି ସମୁଦ୍ର ଭିତରକୁ କାମୁଡ଼ା କାମୁଡ଼ି ହେବେ ବୋଲି। ବେ କ'ଣ ବେ, ଗୋଟେ କୁକୁରକୁ ତିନି କୁକୁର ତମେ ବେଢ଼ିଛ, ବେ ପାଣି ଭିତରେ ସେ କୁକୁର ଏ ମରିଯିବ ବେ। କେତେ ପାଣି ଦେଖନ୍ତୁ, ସେ କୁକୁର ପଶିଛି, ଇଏ କିନ୍ତୁ ତାକୁ ଛାଡ଼ୁନାହାନ୍ତି। ଉପରକୁ ଆସିଲେ ତ ଆମେ ଖାଇବୁ ଆଜିକିରି ଭାଉ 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 ଭାଉ। ଇଏ କୁକୁର ତିନିଟା ଯାକ ଲାଗିଛନ୍ତି, କହୁଛି ଉପରକୁ ଆସିଲେ ତତେ ଖାଇବୁ, ପାଣି ଭିତରେ ଗଲେ ତତେ ସାର୍କ ଖାଇବ। କିନ୍ତୁ କୁକୁର କହୁଛି ମଲିରେ ବାପା, ସାଲା ପଛପଟେ ଲହଡ଼ି ମାଡ଼, ଆଗପଟେ ତମେ ତିନିଟାଙ୍କ ମାଡ଼, କୁଆଡ଼େ ଯିବି? ସେ ଖାଲି ଝୁଣି ଦେବ ବୋଲି ହେଉଛି, କିନ୍ତୁ ଇଏ ଛାଡ଼ୁନାହାନ୍ତି। ଦେଖନ୍ତୁ କି ଫାଇଟିଂ ଲାଗିଛି। ଏ ଉପରେ ତାଙ୍କ ଛୁଆ ବି ଅଛନ୍ତି, କହିଲେ ବାପା ତମେ ଭିତରେ ଲଡ଼, ଉପରକୁ ସିଏ ଆସିଲେ ତାକୁ ଆମେ କ'ଣ ରଖିବୁ, ତା ଅବସ୍ଥା ରଖିବୁନି। କୁକୁର ପୁରା ଦେହ ଖରାପ, କୁକୁରର ପାଣି ଭିତରେ ପଶି କହୁଛି ମଲି ପଛକେ ଏଇଠି ରହିବି, ଆଉ ଉପରକୁ ଯିବିନି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପାଣି ଭିତରେ ଲହଡ଼ି ମାଡ଼ ଖାଇକିରି ତା ଦେହରେ ଆଉ ରୁମ ନାହିଁ, ପୁରା ମଲା ସିଏ ଆଜି। ଆଉ
समुंदर में नहा के और भी नमकीन हो गई हो। समुंदर में नहा के और भी नमकीन हो गई हो। अरे लगा है प्यार का वो रंग, अरे लगा है प्यार का वो रंग के रंगीन हो गई हो। समुंदर में नहा के और भी नमकीन हो गई हो।
ଦର୍ଶକ ବନ୍ଧୁ, ବର୍ତ୍ତମାନ କେଉଁ କଥା, ବର୍ତ୍ତମାନ କୁତୁକୁତିଆ କଥା କହିବି, ଯାହାକୁ ଶୁଣି ଆପଣମାନେ ଖେଁ ଖେଁ ହସିବେ। ତ ସେଇ ସାଙ୍ଗ ସାଲା ମୁଁ ଆଉଥରେ ଗଲାକୁ ପୁଣି ଆସିଲା, କହିଲା ସାଙ୍ଗ ମୋତେ ଆଉ ଗୋଟେ ଚାକିରି ଦେବେ, ମୁଁ ଚାକିରି କରିବି ଆଉଥରେ। ମୁଁ କହିଲି ସାଲା ତତେ ଏବେ କଥା କହିଥିଲି ଜୀବ ଦେଖେଇ ବସିବା କଥା। କହିଲା ନା ସେ ଜୀବ ଦେଖିବା ଚାକିରି ଛାଡ଼େ, ଆଉ କେଉଁ ଚାକିରି କଥା କହ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଗୋଟେ ରେଲୱେରେ ଗୋଟେ ପୋଷ୍ଟ ବାହାରିଛି, କରିବୁ ଚାକିରି? କହିଲା ରେଲୱେରେ ବାହାରିଛି ସାର୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କି ଛାଡ଼େ, କାମ କ'ଣ? ମୁଁ କହିଲି କାମ କିଛି ନାହିଁ, ମାସକୁ 99,000 ଚାକିରିରେ ଦରମା। କହିଲା 99,000 ବି ଏତେ ଟଙ୍କା ଦେବେ ରେଲୱେ ବାଲା? ମୁଁ କହିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ କ'ଣ ଛାଡ଼ିବେ ନା କ'ଣ? କହିଲା କାମ କ'ଣ? ମୁଁ କହିଲି କାମ କିଛି ନାହିଁ, ସେ ରାଜଧାନୀ ଏକ୍ସପ୍ରେସ୍ ଯେଉଁ ତା ହେଡ଼ଲାଇଟ୍ଟା କଟିଯାଇଛି। କହିଲା ହଁ, ମୁଁ ଗୋଟେ ମରାମତି କରିବି। ମୁଁ କହିଲି ସେ କଥା ନୁହେଁ, ରାତିରେ ଗଲାବେଳେ ଅନ୍ଧାରରେ ଯାଇପାରୁନି ତ, ତତେ ଗୋଟେ ଟର୍ଚ୍ଚ ଦିଆହେବ, ତୁ ଆଗରେ ଧରିକି ଦୌଡ଼ିବୁ, ତୋ ପଛେ ପଛେ ଟ୍ରେନ୍ ଯିବ। କହିଲା ସେଟା ଚଢ଼ିଯିବ, ମରିଯିବେ, ହାଇ ସ୍ପିଡ଼ ଟ୍ରେନ୍ ସେ। ମୁଁ କହିଲି ମରିବୁନି ଆଉ କ'ଣ, ଆଉ ଜୀବନରେ ବଞ୍ଚିଥିଲା ଯାଏଁ ଚାକିରି କଥା କହିବୁନି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହୁଛି, ଜୀବନରେ ବଞ୍ଚିଥିଲା ଯାଏଁ ମୋତେ ବ୍ରେକ୍ ମାଗିବେନି, ମୁଁ ବ୍ରେକ୍ ନେଇଯାଉଛି। ଭଗବାନଙ୍କ ନାଁରେ ଗୋଟେ ଭଜନ ହଉ। ଇଏ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଭଜନ।
ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମରି କାର୍ଯ୍ୟକ୍ରମକୁ। ବର୍ତ୍ତମାନ କେଉଁ କଥା, ବର୍ତ୍ତମାନ କେଉଁ କଥା ନାହିଁ, ଡାଇରେକ୍ଟ ଗୀତ। ନୂଆ ନୂଆ ସବୁ ଲାଗୁଛି ଗୋରି ତତେ ପ୍ରେମ ହେଇଛି। କାହିଁ କହିଲେ ପ୍ରେମ ହେଲା ମାତ୍ରକେ ଯାହାକୁ ଗୀତ ବୋଲିବାକୁ ନ ଆସେ ସାଲା ସେ ବୋଲିଦେବ। ତ ଠିକ୍ ସେମିତିଆ, କିନ୍ତୁ ଗୀତ ମାଷ୍ଟର ପାଖକୁ ଯାଇକି ବୋଲିବ ନା ଆଉ। ଇଏ ଏରିଆରେ ଗୋଟେ ଜଣେ ଗୀତ ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଖୋଳ ବାବୁ। ତାଙ୍କ ପାଖକୁ ଯିଏ ଯାଆନ୍ତି ସେ ଗୀତ ଶିଖିକି ପୁରା ପ୍ରାଞ୍ଜଳ କରି ଆସନ୍ତି। ଆଉ ଆସନ୍ତୁ ଆଜି ଭେଟିବା ଗୀତ ମାଷ୍ଟର ଖୋଳ ବାବୁଙ୍କ ସହିତ। ଇଏ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପଢୁଛି ବେଶୀ।
ସାରେ, ଟିକେ ଭଜନରୁ ଟିକେ ଆରମ୍ଭ କରିଥିଲେ ଭଲ ହେଇଥାନ୍ତା।
ହଁ,
ମୋ ଝିଅ ଟିକେ ଭଜନକୁ ଭଲ ପାଏ।
ଇଏ କଥା କ'ଣ କି ମଉସା, ମୋ ନାଁ ହେଉଛି ଖୋଳ ବାବୁ।
ଆଜ୍ଞା। ଆଚ୍ଛା,
ମୁଁ ଗୋଟେ ଥର ଯୋଉ ଜାଗାରେ ପଶେ ପୁରା ଖୋଳ କରିକିରି ବାହାରେ, ବୁଝିଲେ ନା?
ଆପଣଙ୍କ ନାଁ ଚାରିଆଡ଼େ ଆଉ।
ଚାରିଆଡ଼େ ମାନେ ଇଏ ବସ୍ତି ଫସ୍ତି ଯୁଆଡ଼େ ଯିବ ଖୋଳ ବାବୁ ବୋଲି ସମସ୍ତେ ଜାଣନ୍ତି। ଆଉ ମାନେ ଇଏ କିଏ?
ଆଜ୍ଞା।
ଇଏ ମୋ ଝିଅ।
ମାନେ ତମ ଝିଅ ଇଏ?
ହଁ, ଜାଣିଛନ୍ତି ତାର କାହାଣୀ କହିବି ଆପଣଙ୍କୁ?
ଜାଣିଛନ୍ତି ମାନେ?
ସେ ଟିକେ ଅଧିକ ଗ୍ରୋଥ୍ ହେଇଯାଇଛି, ଆପଣ ସେଇଥିପାଇଁ ଏମିତି କହୁଥିବେ।
ମାନେ ଅଧିକ ଗ୍ରୋଥ ହେଇଗଲା କ'ଣ ପିଡ଼ିଆ ଫିଡ଼ିଆ ମାରିଦେଲା ନା କ'ଣ?
କ'ଣ କହିଲେ, ସେ ପିଲାବେଳେ ତାର ଭାରି ଢେଙ୍କିଣୀଟେ ହେଇଥିଲା।
ହଁ,
ତା ମା ସବୁବେଳେ ମୋ ପାଖରେ ମନ ଦୁଃଖ କଲା, କହିଲା ଯେ ଆକୁ କ'ଣ ଗୋଟେ ଦିଅ ହଲିସ୍ ଫଲିସ୍।
ଏଇଟା କ'ଣ? ହଁ,
ଯେ ମୁଁ ତାକୁ ଆମ ଗାଁର ଚୁବୁଲା ଭାଇ, ହଁ, ସିଏ କହିଲା ଏଇ କୁକୁଡ଼ା ପାଇଁ କ'ଣ ଭ୍ୟାକ୍ସିନ୍ ଆଣିଥିଲା, ତାକୁ ଟିକେ ମୁଁ ଦେଇ ଦେଇଥିଲି ଝିଅଟିକି, ଟିକେ ଅଧିକ ଗ୍ରୋଥ୍ ହେଇଗଲା।
ତମ ଗାଁର ଚୁବୁଲା ଭାଇ କୁକୁଡ଼ା ପାଇଁ ଭ୍ୟାକ୍ସିନ୍ ଆସିଥିଲା।
ଆଉ ଚଳିବ, ଆଜିକାଲିକା ପିଲା ଆଉ ଚଳିବନି କ'ଣ?
ଓ ହଁ, ଏମିତି ବି କ'ଣ ମୋଟା ହେଇଛି ଯେ ପତଳାଟା। ଆଉ
ନାଇଁ ଆଜ୍ଞା, ଠିକ୍ ସେଇ କଥା ତ ମୁଁ କହେ, ଆମ ବାପା ମାଆଙ୍କ ଆଗରେ ଇଏ କ'ଣ ମୋଟା।
ଇଏ ଗୀତ ମା ଶିଖିବୁ? ତୋ ନାଁ କ'ଣ ମା କହିଲୁ?
ସାରେ,
ମା।
ଗୀତ ଶିଖିବା ପରେ ଆପଣ ତା ନାଁ ଜାଣିବା କ'ଣ ଦରକାର?
ମାନେ ଗୀତ ଶିଖିବା ପୂର୍ବରୁ ପ୍ରଥମେ ଗୁରୁଙ୍କର ନାଁ ଜାଣିବା ଦରକାର।
ହଉ ଜାଣନ୍ତୁ। ହଉ
ନାଁଟା କ'ଣ ମା କହିଲ?
ମା।
ପ୍ରଥମରୁ କ'ଣ ମା ବକିଲେଣି?
ସାର୍।
ହଁ।
ମା।
ମା।
ସାର୍, ଆଉ ଗୋଟେ ମା।
ଆହୁରି ମା।
ଲି।
ମାନେ କ'ଣ?
ମାମାଲି।
ମା ମା ଲି।
ଓ ମାମାଲି ତମ ନାଁ, ମତେ ଲାଗିଲା ମତେ ତମେ ଶୋଧୁଛ।
ସାର୍, ମୁଁ ଆପଣଙ୍କୁ ଶୋଧି ପାରିବି?
ନା, ତମେ ମତେ ଶୋଧିବା, ମୁଁ ତମ ଗୁରୁ।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ଆଉ ଗୁରୁ
ଗୁରୁଦେବ, ଗୁରୁ ସାକ୍ଷାତ ସଲମାନ ଖାନ, ତସ୍ମୈ ଶ୍ରୀ ଗୁରବେ ନମଃ।
ମହେଶ୍ୱର ଗୁରୁ ସାକ୍ଷାତ। କି ଜ୍ଞାନ ପାଇଛୁ ମା, କି ଜ୍ଞାନ ପାଇଛୁ!
ଧାଡ଼ି ଦେଖି ମାଡ଼ିଯିବ ମୋ ଝିଅ।
ଭଗବାନ ତ କଣ୍ଠରେ ବିଜେ କରିଛନ୍ତି, କି କଣ୍ଠ ପାଇଛୁ!
ମେଞ୍ଚେ ଲୋକ ମୋ କଣ୍ଠରେ ବିଜେ।
ହଁ, ଦି ତିନିଟା ଲୋକ ସିଟି ପକେଇ ବସିବେ ତ କଣ୍ଠରେ ଆଉ। ଆଚ୍ଛା ମା, ମାଲୋ ଇଏ ଗୀତ ଶିଖିବୁ?
ଗୀତ ତ ଶିଖିବାକୁ ଆଇଛି ଆଉ।
କ'ଣ ତମେ ରୁହ, ଜାଣିବା ଦରକାର ଫିଲିଙ୍ଗ ପ୍ରଥମେ ମଉସା। ଯେ ଖୋଳ ବାବୁ ପାଖରୁ ଯିଏ ପାଠ ପଢିବ ସେ ଖୋଳ ମାନେ ହେଇକି ଯିବ, ମାନେ ଗୀତରେ ପ୍ରାଞ୍ଜଳ ହେଇକି ଯିବ।
ଠିକ୍ ଅଛି।
ସାର୍, ଆପଣ ମତେ ଖୋଳ ଫମ୍ପା ଯାହା କରିପାରିବେ।
ଇ ମୋ ଝିଅକୁ କ'ଣ ଖୋଳ କରିବା ବିଷୟରେ କହିଲେ ଆପଣ?
ଖୋଳ ଫମ୍ପା ଯାହା କରିଯିବ ମାନେ ନା ନା, ମାନେ ଖୋଳ ମାନେ ହେଉଛି କ'ଣ ନା, ମାନେ ଗୀତ ପ୍ରମ୍ପ୍ଟ କରି ଛାଡ଼ିବି ମୁଁ।
ଆଚ୍ଛା ଆଚ୍ଛା, ଗୀତରେ ଖୋଳ ଫୁଲ୍ କରିକି ଛାଡ଼ିବେ।
ମାନେ ତମ ଝିଅ ମୋ ପାଖେ ଟ୍ୟୁସନ୍ ହେଲା ପରେ, ମାନେ ଗୀତ ଶିଖିଲା ପରେ, ଶୈଳଭାମା, ଇରା ମହାନ୍ତି, ତପୁ ମିଶ୍ର, ପମି ଏମାନେ ସବୁ ତମ ଦୁଆରେ ଆସି ଠିଆ ହେବେ।
ହଁ ଆଜ୍ଞା। ସେଟା କିଏ ବେ?
କିଏ ବେ? ଓଡ଼ିଶାର ଆଗ ଧାଡ଼ିର ସବୁ ସିଙ୍ଗର ମାନେ।
ଆଚ୍ଛା ଆଚ୍ଛା, ସେମାନେ ଗୀତ ଗାଆନ୍ତି ସବୁ,
ଆଉ ଗୀତ ମାନେ
ସାର୍, ତାପରେ ଓଡ଼ିଶା ମାର୍କେଟରେ ଖାଲି ମାମାଲି ମାମାଲି ମାମାଲି।
ଆମେ କେମିତି ଜାଣିବୁ? ଯାହା ହଉ।
ଆଉ କହିବାର ଅଛି, ପୁରା ଘାଣ୍ଟି ଦେବ। ଆଉ ଇଏ ମାମାଲି କେମିତି ଗାଇବି ଭାବି ପାରୁନି ତମ ପାଖରେ।
ସାର୍, ଘାଣ୍ଟି ଚକଟି ସବୁ ଦେବି।
ହାତ ମା, ତୁ ହାତ କ'ଣ ତାର ଧରୁଛୁ? ପୁରୁଷ ପିଲା କ'ଣ ହେଇଯିବ? ତୋ ମା ମତେ କେତେ ଭରସାରେ ସେ ଛାଡ଼ିଛି, କ'ଣ ଏମିତି ହଉଛୁ ତୁ?
ବାପା, ଗୁରୁ ଜ୍ଞାନର ଭଣ୍ଡାର,
ଗୁରୁ ଜ୍ଞାନ
ଗୁରୁଙ୍କୁ
ତାଙ୍କୁ ଯେତେ ଏମିତି ଟଚ୍ କରିବି ମୁଁ ବ୍ଲୁଟୁଥରେ ଜ୍ଞାନ ଗୁଡ଼ା ନେଇଯିବି ପରା।
ଫିଲ୍ ଆସିବ, ଫିଲ୍ ଫିଲ୍।
ଆଜିକାଲିଆ ଯୁଗରେ ହାତ ଟଚ୍ କଲେ ଫିଲ୍ ହଉଛି, ଆମେ କେମିତି ଆଣିବୁ?
ଆଚ୍ଛା,
ବାପା, ତମେ ଟିକେ ସାଡେ ବସିଲ,
ମା ବାଗେଇକି ଆଉ
ମୋ ଉପରେ ଇଏ କ'ଣ ମୋ ଉପରେ ରାଉଜିକି ବସିବ ନା କ'ଣ?
ଜାଗା ହଉନି ତ। ସାର୍
କୋଉଠିକି ଆଇଲି ରେ?
ହଁ, ତମେ ଏମିତି ମୋ ଉପରେ ପଡ଼ିଆ ନଦନି, ମୁଁ ମରିଯିବି। ମାନେ ମୋ ଦିହ ମୁଣ୍ଡ କ'ଣ ହେଇଛି? ହଉ ମାମାଲି, ତମେ ଲାଗିକି ବସ। କ'ଣ ଢେର ଦରକାର ନା କ'ଣ? କ'ଣ କହିବ, ଇଏ ବାପ ଝିଅ ଆସୁଛନ୍ତି ଗୀତ ଶିଖିବେ ନା ମୋତେ ମାରିବେ। ଇଏ ପ୍ରଥମେ କ'ଣ ଗୀତ ଶିଖିବ କୁହ?
ସବୁ ସାର୍,
ଭଜନ।
ସବୁ ଶିଖିବ?
ମାନେ ଆପଣ ଯୋଉଠୁ ଆରମ୍ଭ କରିବେ ଚଳିବ,
ମାନେ ଉପର ସ୍କେଲରୁ ନା ତଳ ସ୍କେଲରୁ?
ଉପରୁ ତଳୁ ଯୋଉଠୁ।
ଆଚ୍ଛା ଠିକ୍ ଅଛି, ମୁଁ ପ୍ରଥମେ ଉପର ସ୍କେଲରୁ ଆରମ୍ଭ କରୁଛି। ପ୍ରଥମେ ଭଜନଟେ,
ହଁ ଆଜ୍ଞା, ଭଗବାନଙ୍କ ନାଁରେ ଗୋଟେ ଭଜନ ହେଇଯାଉ।
ଭଗବାନଙ୍କ ନାଁରେ ଗୋଟେ ଭଜନ ହଉ। ଇଏ ମାଲୋ ମା, ଇଏ ମାଲୋ ମା, ଇଏ ମଣିଷ ଜୀବନ ଟେନସନିଆ, ଏ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଏ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା।
ସାରେ ସାରେ, ଏଇଟା କ'ଣ ଭଜନ?
ହଁ, ଆଉ
ଏଟା କ'ଣ କଲି ମୁଁ, କୋଉଠିକି ଆଇଲି? ଏଟା କ'ଣ ଭଜନ?
ବାପା, ତମେ ଚୁପ୍ କର। ବଢିଆ ଗୀତ ସାର୍, ବଢିଆ କହୁଛନ୍ତି ସାର୍। ସାର୍ ଗାଆନ୍ତୁ।
ମଉସା, ମୁଁ କ'ଣଟା ଖରାପ ଗାଇଲି କୁହ?
କ'ଣ ଭଜନ? ଆପଣ ମାରୁ ଆରମ୍ଭ କଲେ, ମୁଁ ଭାବିଲି ଆପଣ ପୁରା ଗୀତରେ ପୁରା ଭଗବାନଙ୍କ ନାଁ ଧରିକି ଗୋଟେ ଭଲ ଗୀତ ମୋ ଝିଅକୁ ଶିଖେଇବେ। କୁଆଡ଼ୁ କୁଆଡ଼େ ଆପଣ ପଳେଇଲେଣି କ'ଣ?
କୁଆଡ଼େ କୁଆଡ଼େ ପଳେଇଲି? ମା ଶବ୍ଦ ଅଛି ମାନେ ସେଇଟା ଭଜନ।
ହଁ,
ଦେଖନ୍ତୁ ମଉସା, ଛୋଟ ଛୁଆଟା ଜନ୍ମ ହେଉଛି, ଜନ୍ମ ହେଉଛି ନା ନାଇଁ? ପ୍ରଥମେ ସେ କ'ଣ ଡାକୁଛି କୁହ? କାହା ନାଁ?
ମା ଡାକୁଛି।
ହଁ, ମା ଡାକୁଛି।
ହଁ,
ତମ ଗାଡ଼ି ଡାକୁଥିବ ନା? ପ୍ରଥମେ ଡାକୁଛି କୁଆଁ କୁଆଁ।
ଆଚ୍ଛା, କୁଆଁ କୁଆଁ।
ତା ମା ଦୌଡ଼ିକି ଅଛି, କାହିଁକିନା ମା ବୋଲି ଡାକିଲା, କୁଆଁ ଅର୍ଥ ମା।
ଆଚ୍ଛା,
ସେଇ ପିଲା ଟିକେ ବଡ଼ ହେଇଯାଉ, ତାକୁ ଯାଇକି ରାସ୍ତାରେ ଦି ଚଟକ ନେଇକି ନାଦି ଦଉ, କ'ଣ ପ୍ରଥମେ ଆରମ୍ଭ କରିବ?
ମା।
ତୋ ମା। ମା ନୁହଁ, ତୋ ମା। କାହିଁ କହିଲେ ସେ ବକିଲେ ବି ସୁଦ୍ଧା ଭଜନରେ ବକୁଛି।
ଏ ଯେ ସଂସ୍କାର ଘର ପିଲା ନ ହେଇଥିବ ସେ ମାରୁ ଆରମ୍ଭ କରିବ। ଆମ ପିଲାଙ୍କୁ ବାଡ଼େଇଲେ ବି ତାକୁ କିଛି, ତମେ ଯେତେ ବାଡ଼ାଅ
ମୁଁ ତ ବାପାରୁ ଆରମ୍ଭ କରିବି।
ଝିଅ ଆଗୁଆ।
ମାନେ ଇଏ ମାରୁ ସମସ୍ତେ ଆରମ୍ଭ କର, ତମେ ବାପାରୁ ଆରମ୍ଭ କର। ଧନ୍ୟ ଲୋ ଝିଅ, ତୋ ପରି ବାପା ଗୋଟେ ଯଦି ଯାହାର ଥିବ, ମାନେ ୟା ବି ଯାହାର ବାପା ଥିବ।
ମୁଁ ଗର୍ବିତ ଏ ଝିଅ ପାଇଁ ମୋର।
ତମେ କମ ଗର୍ବିତ, ଉପରୁ ଉଡ଼ିଗଲଣି ଛପର। ଆଉ ଆଚ୍ଛା, ଆଖକୁ ଆସ ଟିକେ। କ'ଣ ଶୀତ ଲାଗୁଛି ନା କ'ଣ?
ଆଜି ଗଲେ ହବ।
ସାର୍, ଆପଣ ଗୋଟେ ରୋମାଣ୍ଟିକ ଗୀତ ଗାଇବେ ନା, ତ ଫିଲ୍ଟା କୋଉଠୁ ପାଇବେ?
ବେଶୀ ଆଉଛନ୍ତି। ହଁ, ଆଚ୍ଛା ଠିକ ଅଛି, ମୁଁ ଗାଇବା ଆରମ୍ଭ କଲି।
ହଁ ପ୍ରଭୁ, ଗୋଟେ ଭଜନ।
ଇଏ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ସାରେ,
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କ'ଣ?
ସାରେ, ଆଣ୍ଟି ଝୁଲାକୁ ଦେଖିକି କ'ଣ କହୁଛନ୍ତି? ଆପଣଙ୍କୁ କହିଲି ଗୋଟେ ଭଜନ, ଆପଣ ମୋ ଝିଅକୁ କ'ଣ କଲେ ଏଠି? ହେ ଭଗବାନ।
ପ୍ରଥମେ ତମ ବାପାକୁ ଯାଅ ଘର ଛାଡ଼ିକି ଆସିବ।
ଆଉ ନେକ୍ସଟ ଥର ତାକୁ ଆଣିବିନି ମ, ଏଟା ବେକାର।
ନାଇଁ, ଆଣ୍ଟି ତମ ଝୁଲାକୁ କ'ଣ ସେଟା ଭଜନ ନୁହଁ, ଅସୁବିଧା କଥା କି? ଆଣ୍ଟି ତମ ଝୁଲାକୁ ଦେଖି ମାନେ ତମେ ଦେଖିଛ ଫଟୋରେ ସରସ୍ୱତୀ କେମିତି ବସିଥିବେ? ଏମିତି ବସିଥିବେ। ହଁ, ଏମିତିକା ଦେଖ, ଲକ୍ଷ୍ମୀ କେମିତି ବସିଥିବ ମା?
ସରସ୍ୱତୀ ମୋ ଝିଅ।
ଲକ୍ଷ୍ମୀ କେମିତି ବସିଥିବେ? ହଁ, ଲକ୍ଷ୍ମୀ ଧରିକି ଏମିତି ପୁରା କଳସୀ ଧରିଥିବେ, ଏମିତି ବସିଥିବେ।
ଆଚ୍ଛା,
ତା ମାନେ କ'ଣ? ଭକ୍ତ ଲେଖିଲେ ଏଇଠି, ଯେ କବି ଲେଖିଲେ, ଆଣ୍ଟି ତମ ଝୁଲାକୁ ଦେଖି, ମାନେ ତମର ଯୋଉ ଟଙ୍କା ବାକ୍ସ ଅଛି ମା ଲକ୍ଷ୍ମୀ, ଟଙ୍କା ବାକ୍ସ ଅଛି, ତାକୁ ଦେଖି ମୋ ବାବୁଲା କାନ୍ଦୁଛି,
କ'ଣ ଝୁଲାକୁ ଦେଖି?
ବାବୁଲା କାନ୍ଦୁଛି।
ବାପା, ତମେ ଝୁଲାରେ ପଇସା ରଖୁନ ଆମ ଘରେ ମୁଣିରେ, ସେଇଆ ଗୋଟେ ଅର୍ଥଟା ନ ବୁଝି ଗୋଟେ ଏତେ ବଢିଆ ସାର୍ ମୁଁ କୋଉଠି ପାଇବି ନା।
ଆଚ୍ଛା ଆଚ୍ଛା, ହଁ ଠିକ ଅଛି। ବୁଢ଼ା ଲୋକ ଆଉ କ'ଣ କରିବି। ମାଲୋ, ତୁ ଗୀତ ଶିଖିବାକୁ ଆଇଛୁ ନା ସାର୍ଙ୍କୁ ନେବାକୁ ଆଇଛୁ?
ତମ ପରି ଷ୍ଟୁଡେଣ୍ଟ ବି ମୁଁ କୋଉଠୁ ପାଇବି କହିଲ? ତମେ ଶୁଣ, ତମେ ଯାଉ ରହିଯାଅ।
ସେ ମୁଁ ରହିଯିବି, ନେକ୍ସଟ ଥର ଆସିବି।
ତମେ ରହିଛୁ ସନ୍ଧ୍ୟା
ଆଜି ମୁଁ ଡ୍ରେସ୍ ଆଣିନି ତ ସେଥିପାଇଁ ନେକ୍ସଟ ଥର ମୁଁ ଆଣି ଆସିବି, ରହିଯିବି ହେଲା।
କ'ଣ କରିବି?
ତମେ ଯା।
ତୁ ଗୋଟେ ଜିନିଷ କର ବା, ତୁ ସକାଳ ବେଳା କ୍ଲାସ୍ କରିବାକୁ କେତେଟା ବେଳେ ଆସିବୁ?
ସାର୍ ସକାଳେ ମୁଁ ସାର୍ 10ଟା ବେଳକୁ ଉଠିବି।
ତୁ 10ଟା ବେଳକୁ କ'ଣ ଅଛି? ସକାଳ 6ଟା ବେଳେ ପଳେଇ ଆସ। ଇଏ ଭଲ ଲାଗୁନି ସକାଳ 6ଟା ବେଳକୁ।
ସାର୍ ମୁଁ କହୁଥିଲି,
ସାରେ କ'ଣ କହୁଛ?
ରୁହ ମଉସା, କ୍ଲାସ୍ କେତେବେଳେ ଯୋଗ ମାନେ ଇଏ ସମୟ
ସେ ଟିକେ ମୋତେ କହୁଛନ୍ତି ସ୍କେଲ୍ ଗୁଡ଼ା ସାରେ ଗାମାଟା।
ହଁ ହଉ, କୁହ କୁହ।
ସକାଳ 6ଟାରୁ ତୁମେ ପଳେଇ ଆସ, 9ଟା ଯାଏଁ ଗୋଟେ କ୍ଲାସ୍ କରିଦେବା, ତାପରେ ରହିଯିବ ଖାଇ ପିଇକି 12ଟା ବେଳକୁ ଗୋଟେ 3ଟା ଯାଏଁ ଗୋଟେ କ୍ଲାସ୍ କରିବା।
ସାର୍ ମୁଁ କହୁଥିଲି କି ମୁଁ ସକାଳୁ କାଇଁ ଆସିବି, ମୁଁ ରାତିରେ ଆସି ରାତିରେ ରହିଯିବି, ଆମେ ରାତି
କାଇଁ ପୁରା ରହିଯିବନି, ଧନ୍ଦା ଚଲେଇଛି।
ରାତି ସାଲା ଇଏ ଝିଅ ତ ସବୁ ଜାଣିଛି, ଆକୁ କ'ଣ ବୁଝେଇବାକୁ ପଡ଼ିବ?
ସାରା କ୍ଲାସ୍ କରିଦେବା।
ତ କହୁଛି ରାତି ବେଳା କ୍ଲାସ୍ କରିବ ମୋର।
ସାର୍ କ'ଣ କହିଲେ କି?
ହଁ ନା, ମୁଁ ଖୋଳ ବାବୁ, ଯିଏ ସୁଯୋଗ ଦେବ ମୁଁ ଖୋଳ କରି ଛାଡ଼ିଦେବି, କିଛି ଅସୁବିଧା ନାହିଁ।
ହଁ
ଠିକ୍ ଅଛି, ତାହେଲେ ତମେ ଆଉ ଗୋଟେ କଣ୍ଠରୁ ଶୁଣ ମୋର ଗୀତ।
ସାର୍
ମଉସା, ଏ ଗୀତଟା ବର୍ତ୍ତମାନ ମୁଁ ତମକୁ ଡେଡିକେଟ୍ କରୁ। ହଁ, ଭଗବାନଙ୍କୁ ଡାକ ତ ବାପାଙ୍କୁ ତମକୁ।
ବୁଢ଼ାକୁ ଡେଡିକେଟ୍ କରି କୋଉ ଗୀତ?
ଆଚ୍ଛା, ଗୀତ କ'ଣ ହେଲା? ଗୋରି ମୋର କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ଗଣ୍ଡରେ ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା।
ଆହା ଆହା ଆହା।
ଏ ତୋ ଡଙ୍ଗାକୁ ମୋଡ଼ିକି ଭାଙ୍ଗିଦେବି। ତୁ ମୋ ଝିଅର ଡଙ୍ଗା ବୁଡ଼େଇ ଦେବୁ ଏଠିରେ? ତୋ ଉପରେ ମୁଁ ଏତେ ଭରସା କଲି।
ମଉସା, ତମେ ପାଦ ଧୋଇଦେଲ, ମୁଁ ପଡ଼ିଯାଉଛି, ଗୋଡ଼ ତଳେ ପଡ଼ିଯାଉଛି।
ଏ
ତମ ଝିଅକୁ ମୁଁ ଗୀତ ଶିଖେଇବି, ତମ ଡଙ୍ଗା ଭାଙ୍ଗିବ,
ପାଗଳ କିରେ ତୁ? ମୋ ଝିଅକୁ ତୋତେ ହସ ଲାଗୁଛି ମତେ କହିବାକୁ। କ'ଣ କରିବୁ ତୁ?
ଡଙ୍ଗା ଭାଙ୍ଗିବ, ମୋ ଡଙ୍ଗା ଭାଙ୍ଗିବ,
ମୋ ଭଜନ ଶିଖେଇବୁ ନା ମୋ ଝିଅର ଡଙ୍ଗା ବୁଡ଼େଇବା ବରାଦରେ ହେଲୁ?
ବାପା, ତମ କ୍ୟାରିୟର ବର୍ବାଦ କରିଦେବ କି? ଏତେ ଭଲ ସାର୍ ମୁଁ
ହଉ ଯା,
ତମ ଡଙ୍ଗା ଭାଙ୍ଗିବ, ମୋଡ଼ିକି ଭାଙ୍ଗିବ ଡଙ୍ଗା।
କୋଉଠୁ ପାଇବି?
ମୁଁ କହୁଥିଲି ଗୀତ କ'ଣ ମଉସା ବୁଝ, ଗୋଟେ ସୁନ୍ଦର ଝିଅ ଡଙ୍ଗାରେ ବସିଛି, ତମଠୁ ତମ ପ୍ରିୟ ସୁନ୍ଦର ଅଛି, ବହୁତ ସୁନ୍ଦର।
ହଁ ହଁ, ମୋ ଭଳିଆ ସୁନ୍ଦର।
ଏ ନୋ ଡିମାଣ୍ଡରେ ଦେଇଦେବି
ନୋ ଡିମାଣ୍ଡରେ ସାରା କୋଟିଏ ଦେଲେ ବି ଲୋକ ନେବେନି। ଆଚ୍ଛା, ମୁଁ ବୋଲି ଆଡ଼ଜଷ୍ଟ କରି ଚଳଉଛି।
ହଁ
ତ କଥା କ'ଣ ହେଇଛି ନା, ଡଙ୍ଗାରେ ବସିକିରି ଝିଅ ଯାଉଛି, ନାଉରି କାତ ମାରି ମାରି ଯାଉଛି, ଠିକ୍ ନଈ ମଝିରେ ଦେଖିଲା, ନାଉରି ଦେଖିଲା ଆଉ କାତ ପାଉନି।
ହଁ,
ସେ ଝିଅଟାକୁ କ'ଣ କହିବ? ପ୍ରଥମେ ରେଡ଼ି ହେଇଯା ମା, ଯାହା ପିନ୍ଧା ପିନ୍ଧି କରୁଛୁ ରେଡ଼ି ହେଇଯା, ନାନି ଡେଇଁବୁ ପାଣିକି, ନହେଲେ ବୁଡ଼ିକି ମରିଯିବୁ।
ଡେଇଁବାକୁ। ଆଚ୍ଛା,
ସେଇଥିପାଇଁ କବି ପଦରେ ଲେଖିଲେ, ଗୋରି ମୋର କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ଗଣ୍ଡରେ।
ଆଚ୍ଛା ଆଚ୍ଛା।
ତମେ କହୁଛ ମୋ ଡଙ୍ଗା ଭାଙ୍ଗିଦେବ ମୋଡ଼ିକିରି,
ଆମ ଗାଁରେ ତ ଗଣ୍ଡ ନାହିଁ ଆଉ କୋଉଠି।
ଗଣ୍ଡ ନାହିଁ ନା ମୁଣ୍ଡ ନାହିଁ,
ବାପା ଟିକେ ଅର୍ଥ ବୁଝ, କାହିଁ ଅନର୍ଥ କରୁଛ?
ହଁ ହଉ
ତମେ ନେକ୍ସଟ ଟାଇମ୍ ଟୁ ଆସିବନି ତମ ସହିତ।
ତମେ ଆଉ ଜମା ଆସିବନି।
ହଉଲୋ ମା,
ତମେ ଏଇଠି ଛାଡ଼ିଦିଅ ମାମାଲିକି, ଏଇଠି ଛାଡ଼ିଦିଅ। ସେ ସନ୍ଧ୍ୟା ଦ୍ୱିପହର ସନ୍ଧ୍ୟା ରାତିରେ ସବୁବେଳେ ଟ୍ୟୁସନ୍ ହବ ମୋ ପାଖରେ, ଗୀତ ଶୁଣିକି ଯିବ।
ହଁ ମୁଁ ଟୋଟାଲି ଛାଡ଼ିଦେବିନି। ତୁ
ହଁ,
ତୁ ବି ତୋ ବାପାକୁ ଛାଡ଼ିଦେଉନୁ, ଛାଡ଼ିଦେବୁ।
କେବେଠୁ ଛାଡ଼ି ଦେଇଛି।
ଆଉ ଗୋଟେ ଗୀତ, ତମେ କୋଉ କ୍ଲାସ୍ରେ ପାଠ ପଢୁଛ?
ଶଳା ଗୀତ ଶିଖେଇବ ନା ମୋ ଝିଅକୁ ପୁରା।
ନବମ।
ନବମ। ତମେ ଝଡ଼ିଗଲଣ,
ବୋଉ କହୁଛି ମୁଁ ଝଡ଼ି ଯାଇଛି, କାହାର ନଜର ପଡି ଯାଇଛି।
ତମ କା ନଜର ପଡ଼ିବ ଆଉ ଇଏ। ତମେ ସିନା ପଢୁଛ ନବମ, କିନ୍ତୁ ଲାଗୁଛ ଆଟାମ ବମ।
ହଁ,
କ'ଣ ବଢ଼ିଆ ନୁହଁ?
ବଢିଆ ହେଇଛି, ବଢିଆ ହେଇଛି
ଆଚ୍ଛା, ନବମ କ୍ଲାସ୍ ଝିଅଙ୍କ ଉପରେ ଗୋଟେ ଚୋଖା ଗୀତ ଅଛି, ବର୍ତ୍ତମାନ ମୁଁ ଶୁଣୁଛି।
ସାର୍।
ଏ ନବମ ଶ୍ରେଣୀ ଝିଅଟି
ଆହା,
ଛାତିକି ମୋ ହଟ କରୁଛି, ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ କରୁଛି, ଆ କହିଲେ ଯା କହି ଛିଟିକି ଯାଉଛି,
ଏ ମୋ ଝିଅର ରକା ପଶିଯିବ।
ମୁଁ ଜମା ଛିଟକିବିନି।
ନେ କହିଲେ ନା କହି ମୁହଁ ମୋଡୁଛି, ନାଉନି ଟିକିଲି ବାଡ଼ି ପଡ଼ା ଚାହିଁଛି କେମିତି ଦେଖ ଯାଉଛି।
ନବମ ଶ୍ରେଣୀ ଝିଅଟି
ଆହା,
ଛାତିକି ମୋ ହଟ କରୁଛି।
ସାରେ, କ'ଣ କରୁଛନ୍ତି ଆପଣ?
ବଢିଆ ସାର୍, ଆପଣ ଟପ୍।
ମା, ମା, ତୋତେ ଘରୁ ଆଣିଥିଲି ଗୀତ ଶିଖିବା ପାଇଁ।
କଣ ବାବା ତମେ ବୁଝୁଛ?
ସାର୍, ତୁ ସାରଙ୍କ ଦେହରେ ଦେହ ଲଗେଇକି ତୁ ବସିଛୁ, ବାପ ତୋର ଏଠି ବସିଛି, ତୋର କ'ଣ? ମୁଁ ଏଇଆ ତୋତେ ସଂସ୍କାର ଦେଖେଇଥିଲି?
ଶିଖ, ସଂସ୍କାର ଶିଖ। ଗୁରୁଙ୍କୁ କେମିତି ପାଖରେ ଲାଗିକି କ'ଣ ମିଛକୁ ଜ୍ଞାନ ନେଇଯିବ ନା କ'ଣ?
ସେଇଆ ସେଇଠି ବସିଲେ ମୋ ରେଞ୍ଜ ପାଉନି ପରା।
ଦେଖ, ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ବଡ଼ ବଡ଼ କଣ୍ଠ ପାଇଛନ୍ତି କେମିତି ଏଇ ଗୁରୁଙ୍କ ଆଶୀର୍ବାଦରୁ।
ଏମିତି ଏମିତି ଲାଗି ଲାଗି ବସି ବସିକି ଯାଇଛି ସବୁ ଷ୍ଟାର।
3 ଦିନରେ ତମକୁ ମୁଁ ଷ୍ଟାର କରିବି।
ବାସ୍।
ମୁଁ ଚିନ୍ତା କରିସାରିଛି, ତମେ ଓଡ଼ିଶାରେ ନୁହଁ, ବାହାରେ ନାଁ କରିବ।
ସାର୍।
ଏଠି ଭିତରେ ଖରାପ ହେଇଯିବ, ବର୍ବାଦ ହେଇଯିବ।
3 ମିନିଟ୍ ପରେ ଆଉ ତାକୁ ନେଇକି ଯିବି ଯେ ଆଉ ଆସିବୁ, ତାକୁ ଷ୍ଟାର କରିବି।
ଆଚ୍ଛା, ଇଏ ମାମାଲି ଗୋଟେ ଗୀତ ଦେଖି ବୋଲିଲ ତମର କଣ୍ଠରେ।
ସାର୍, ସାର୍, ଏଇ ଯୋଉ ଗୀତଟା ମୁଁ ଗାଇବି ନା, ସେଟା ଖାଲି ଆପଣଙ୍କ ପାଇଁ ଡେଡିକେଟ୍ କରୁଛି ଆପଣଙ୍କୁ।
ହଁ ହଁ, ମୋ ପାଇଁ ତମେ ମାନେ ବୋଲ ଥରେ, ମୁଁ ବଜେଇଦେବି। ଆଉ
ସାର୍, ଏଟା ଗୋଟେ ଗୁରୁ ବନ୍ଦନା।
ଗୁରୁ ବନ୍ଦନା।
ମୋ ଝିଅ ମୋ ନାଁ ରଖିବ।
ହଁ, ତମ ନା ମୋ ପାଖରେ ପାଠ ପଢ ମା, ଗାଇ ଯା, ଗାଇ ଯା ମା, ଗାଇ ଯା।
ଦେଖନ୍ତୁ, ଶିଖନ୍ତୁ ମୋ ଝିଅ ଠାରୁ।
ଗୁରୁ ବନ୍ଦନା ପ୍ରଥମେ ଅନୁକୂଳ ଆରମ୍ଭ କର।
ପିଲାବେଳୁ ମୁଁ ସଂସ୍କାର ଦେଇକି ବଢ଼େଇଛି।
ସାର୍, ଖାଲି ଗାଇବି ତ?
ଖାଲି ଗାଇବୁ ମାନେ ଫଟୋ
ମାନେ ସାର୍, ଆକ୍ଚୁଆଲି ମୁଁ ଖାଏ ଆଉ ଗାଏ ତ। ହଉ, ଏବେ ଖାଲି ଗାଇ ଦଉଛି।
ନଉନୁ ଆକୁ ଖା, ଗୀତ ଗା।
ନା ନା ସାର୍, ରଖନ୍ତୁ ଆପଣ।
ନାଇଁ, ସେ ଖାଇଲା ପିଲା ସେ।
କଣ ଖାଇକିରି ଗୀତ ବୋଲିବ? କଣ କହୁଛି ବେ?
ଟିକେ ଟିକେ ଭୋକ କରୁଛି। ବାପା, ଗୋଟେ ହରିବୋଲ ଦେଲ।
ହଁ, ହରି ବୋଲ, ମୋ ଝିଅ ଗୀତ ବୋଲିବ ଆଜି।
ସାରେ, ସାର୍ ମାନେ ଗୁରୁ।
ହଁ, ଗୁରୁ ଟିଚର।
ହଁ, ଗୁରୁ ଗୁରୁ।
ସାରେ, ମତେ ଦଉନ କାହିଁକି ପାହାରେ, ଘରେ ଜମାଉ ରହି ତ ପାରୁନି, ଘରେ ଜମାଉ ରହି ତ ପାରୁନି, ମୋ ମନ ଉଡ଼ିଲାଣି ବାହାରେ ସାରେ।
ହଁ ହଁ, ଏଇଟା କଣ ପାଗଲା ପାଗଲା ହେଇଗଲା କଣ? ଅಯ್ୟୋ ମଉସା, ତମେ ମତେ ରାଗୁଥିଲ ମୁଁ କୋଉଠି ଭଜନ ବୋଲୁଥିଲି ବୋଲି। ଖରାପ ଭଜନ? ତମ ଝିଅ କଣ ବୋଲୁଛି? କଣ ବୋଲୁଛି?
ମାଲୋ, ଏ ପ୍ରଭୁ, ଏ ପରିବେଶ ଖରାପ ହେଇଗଲା ପ୍ରଭୁ।
ଚମ୍ପୁ ବୋଲୁଛି ଭଜନ ଜଣାଣ ବୋଲୁଛି। କହୁଛି ସାରେ ମତେ ଦଉନ କାହିଁକି ପାହାରେ।
ମା,
କୋଉ ସାରେ ସମ୍ଭାଳି ହେଇକି ରହିବ କୁହ? ପାହାରେ ନ ପକେଇବା ଲୋକ ପାହାରେ ପକେଇଦବ। ଯୋଉ ପ୍ରକାର ଷ୍ଟୁଡେଣ୍ଟ ହେଇଛି।
କ'ଣ ତମେ କରୁଛ କର, ମୁଁ ଆଉ କିଛି କହିପାରିବିନି ମୁଁ।
ମୁଁ କିଛି କରିବା ଦରକାର ନାହିଁ, ତମେ ତମ ଝିଅକୁ ନେଇକି ଯାଅ। କହିଲି ସାରେ ମତେ ଦଉନ କାହିଁକି ପାହାରେ। ହେ ଭଗବାନ, ଏମିତିକା ଷ୍ଟୁଡେଣ୍ଟ ମୋ ଜୀବନରେ କେବେ ଦେଖିନି। ମୋ ବୋପାଲୋ, ସେ ମାଷ୍ଟର ଯୋଉ ପ୍ରକାର ଗୀତ ଶିଖିଲା କହିବାକୁ ନାହିଁ, ଏ ଝିଅ ବି ତାଠୁ ବଳିକିରି ପୁରା ଗୀତରେ ପ୍ରାଞ୍ଜଳ। ଆଉ ଗୁରୁକୁ ଚାହିଁକି ଶିଷ୍ୟଟି ଠିକ୍ ମିଳିଛି, କିନ୍ତୁ ବର୍ତ୍ତମାନ ମଜା ଲାଗୁଛି ମୋତେ ଚାହିଁକି ଦର୍ଶକ ବନ୍ଧୁମାନେ ଆପଣମାନେ ଠିକ୍ ମିଳିଛନ୍ତି। କାହିଁକି କହିଲେ ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ଆଉ କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବନ୍ଦ କରିବା, ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।